ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଗାଁରେ ଅଛି ଅନେକ ସମସ୍ୟା। ପଞ୍ଚାୟତରେ ଚାରା ଦୁର୍ନୀତି ତ କେତେବେଳେ ଭତ୍ତା ଟଙ୍କା ହଡ଼ପ, ଆଉ କେତେବେଳେ ହରିଶ୍ଚନ୍ଦ୍ର ଯୋଜନା ହଡ଼ପ କରି ଅନେକ ସମସ୍ୟା ରଚୁଛନ୍ତି ଯେଉଁମାନେ କ୍ଷମତାରେ ରହିଛନ୍ତି। ଆଉ ଏନେଇ ଅନେକ ଅଭିଯୋଗ ରହିଛି ଗ୍ରାମବାସୀଙ୍କର।
ପାନୀୟ ଜଳ ସମସ୍ୟା ଅଛି, ତାପରେ ଆମର ରାସ୍ତାଘାଟ ସମସ୍ୟା ଅଛି, ଏନ୍ଆର୍ଜିଏସ୍ରେ ବହୁତ ଦୁର୍ନୀତି ସମସ୍ୟା ବି ଅଛି। ରାଜନୀତି ପ୍ରକ୍ରିୟାରେ ବିଜେଡ଼ି ଶାସନରେ କୌଣସି କାମ ବି ଉପକୃତ ଆମେ ହେଇପାରୁ ନାହୁଁ। ଏପରି ବହୁତ ଦୁର୍ନୀତି ଅଛି।
ସମସ୍ୟା ଘେରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତବାସୀ। ପଞ୍ଚାୟତର ଅନେକ ଗାଁକୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ରାସ୍ତାଟିଏ ନାହିଁ, ନା ଅଛି ପାନୀୟ ଜଳ ସୁବିଧା। ସବୁଠୁ ବଡ଼ ସମସ୍ୟା ହେଉଛି ଗାଁରେ ପିଇବା ପାଇଁ ମୁନ୍ଦେ ଭଲ ପାଣି ମିଳୁନି। ପଞ୍ଚାୟତର ଅନେକ ଲୋକଙ୍କୁ ମଧ୍ୟ ମିଳିନାହିଁ ଆବାସ ଯୋଜନା, ଆଉ ଯାହାଦ୍ୱାରା ଭଙ୍ଗା ଚାଳ ଘରେ ହିଁ ଦିନ କାଟୁଛନ୍ତି ଲୋକେ।
ମୁଁ ଏଇଭଳି ଅବସ୍ଥାରେ ଅଛି ତ ଅଛି ଏପର୍ଯ୍ୟନ୍ତ ରହିଛି, କାନ୍ଦୁଛି। ଖଣ୍ଡେ ଚାଳ ପାଇଁ ପାରୁନି, ପାଲ ଖଣ୍ଡେ ଦେଇପାରିଲେ ଲେଖିକି ନେଇକିରି ଗଲେ ଆର୍ ଏଇ ନଗର ଆର୍ ଏଇ ଲେଖିକି ନେଇକିରି ଗଲେ, ଏଠୁ ଆସିକିରି ଘର ଭିତରେ ଦେଇ ଆପଣ ଏନକ୍ୱାରି କଲେ, ସେମିତି କରିକି ଯାଇଛନ୍ତି। କାନ୍ଦୁଛି। କାଲି ବର୍ଷା ଗଳି ରାତିରେ କେଉଁ ବାବୁମାନେ ଦେଖିପାରିଲେନି। ମୁଁ କାନ୍ଦୁଛି ବସିକିରି ସକାଳୁ। ହଁ ପ୍ରଭୁ, ତୋ ଇଚ୍ଛା, ଯିଏ ଥବ କୋଉ ବାବୁ ଯେବେ ଆସିବ, ପ୍ରଭୁ ଥିବେ, ତେବେ ଦୟା ହେବ, ଖଣ୍ଡିଆ ପଲା ଖଣ୍ଡେ ପ୍ରଭୁ।
ପଞ୍ଚାୟତରେ ଚାରା ଦୁର୍ନୀତି, ଭତ୍ତା ଟଙ୍କା ହଡ଼ପ, ହରିଶ୍ଚନ୍ଦ୍ର ଟଙ୍କା ହଡ଼ପ, ଏମିତି ଅନେକ ସମସ୍ୟା ରହୁଛି ବୋଲି ଗ୍ରାମବାସୀ କହିଛନ୍ତି।
ପ୍ରବଳ ଜଟିଳ, କ'ଣ ଆମେ କହିବୁ ବା? କେତେ ସ୍ତ୍ରୀ ଲଗେଇକିରି ଆମେ ଯିବୁ, ସେ ମଶାଣି ପାଖରୁ ପାଣି ହଳ ହଳ କରି ଆଣିବୁ। ମୁଣ୍ଡ ଝୁଣ୍ଟିକିରି ପଡ଼ୁଛୁ। ରାସ୍ତା କାମ ଯେମିତି ହେଇଛି, ଝୁଣ୍ଟିକିରି ଆମ ଲୁଗାପଟା ବି ଛିଡ଼ି ଯାଉଛି, ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି, ଗରା ବାଲ୍ଟି ସବୁ ଚେପା ହେଇଯାଉଛି। କିପରି ଆମେ ଚଳିବୁ? କେମିତି କ'ଣ କରିବୁ? ଲୁଣିଆ ପାଣି, କେମିତି ଆମେ ଚଳିବୁ? ହଁ, ସରପଞ୍ଚ ବାବୁ ଏଠି ଲେଖିକି ନେଇଛନ୍ତି, ଶୁଣିଲେ ନାହିଁ। କହିଲେ 24 ମସିହାରେ ପାଣି ଆସିବ। 24 ମସିହା କିଏ, ଆମେ କିଏ? ବର୍ତ୍ତମାନ ଆମ ଗାଁରେ ପାଣି ନାହିଁ। ଆମେ କେତେ ସ୍ତ୍ରୀ ଲୋକ ପିଲାଙ୍କୁ ଧରି, ସାଇକେଲ ଧରି, ଗାଡ଼ି ଧରି ପାଣି ଆଣିକିରି ଆସିବୁ। କିପରି ଆମେ ଚଳିବୁ? କିଛି ନାହିଁ ଆମର।
ଗାଁର ବିଭିନ୍ନ ସମସ୍ୟା ପାଇଁ ସ୍ଥାନୀୟ ଲୋକ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତଥା ନେତାଙ୍କୁ ଦାବି କରୁଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ଯେଉଁ ଶାସନ ଗାଦିରେ ବସିଛନ୍ତି ପଞ୍ଚାୟତ ସ୍ତରରେ ମୂଳ ସ୍ତର ଲଗେଇକିରି ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ଏ ଗ୍ରାମ ପଞ୍ଚାୟତରେ ଲୋକେ ଲୁଣି ପାଣି ପିଉଛନ୍ତି। ବିଭିନ୍ନ ସମସ୍ୟା ରହିଛି। ଗାଁ ଗୋଟେ ଯେଉଁ ପଇସା ଆସିଥିଲା ଚାରା ଘୋଟାଲାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆସିଥିଲା 80 ଲକ୍ଷ ଟଙ୍କା। ଏ ଝାରଲିଙ୍ଗ ଗ୍ରାମ ପଞ୍ଚାୟତକୁ 80 ଲକ୍ଷ ଟଙ୍କା ଗଲେ କୁଆଡ଼େ? ଚାରା ଘୋଟାଲା, କୋଭିଡ଼ ସମୟରେ ମହାଦୁର୍ନୀତି, ଭତ୍ତା ଦୁର୍ନୀତି, ରାସନ କାର୍ଡ଼ ଜବ୍ ହିତାଧିକାରୀକୁ ଠକି ଅର୍ଥ ହଡ଼ପ, ଏମିତିକି ବହୁତ ସମସ୍ୟା ଅଛି। ଗରିବ ନିରୀହ ଖଟିଖିଆ ମୂଲ ମଜୁରିଆ ଦିନ ମଜୁରିଆଙ୍କର ପେଟରେ ଗୋଇଠା ମାରି ତଣ୍ଟିରେ ଛୁରୀ ଦେଖାଇ ଦିନ ଦ୍ୱିପହରେ ଧମକ ଦେଖାଉଛନ୍ତି। ଏ ଯେଉଁ ସମସ୍ୟା ପଞ୍ଚାୟତ ସ୍ତରରେ, ଏକୁ ଆମେ କିଭଳି ଭାବରେ ସୁଦୃଢ଼ କରିବୁ, ଏକ ଶାନ୍ତିପୂର୍ଣ୍ଣ ପଞ୍ଚାୟତ ବଜାୟ ରଖି ସମସ୍ତଙ୍କ ମୁହଁରେ ହସେଇ ଫୁଟାଇ ପାରିବୁ, ସେ ଦିଗରେ।
ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତବାସୀଙ୍କ ଏ ସମସ୍ୟା ସବୁ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।